ନେତାଙ୍କ ସମୂହ ଇସ୍ତଫାକୁ ନେଇ ଜୋରଦାର ଚର୍ଚ୍ଚା, କାରଣ ଇସ୍ତଫା ଦେଇଥିବା ନେତା ମହମ୍ମଦ ମୋକିମଙ୍କ ସମର୍ଥକ ବୋଲି କୁହାଯାଉଛି। ପିସି ସଭାପତିଙ୍କ କାର୍ଯ୍ୟକୁ ବିରୋଧ କରି ସେମାନେ ଇସ୍ତଫା ଦେଇଥିବା କହିଛନ୍ତି। ଜିଲ୍ଲାର ଦୀର୍ଘ ଦିନର 41 ପୁରୁଣା କଂଗ୍ରେସ ନେତାଙ୍କ ଇସ୍ତଫା ପରେ ଏବେ କଂଗ୍ରେସ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ନେତାଙ୍କର ଅଭିଯୋଗ ହେଲା, ପିସି ସଭାପତି ଉପକୂଳ ଅଞ୍ଚଳକୁ ଅଣଦେଖା କରୁଛନ୍ତି। ଏସବୁ ବିଷୟରେ ହାଇକମାଣ୍ଡଙ୍କୁ ଜଣାଇବା ପରେ ବି କୌଣସି ସୁଫଳ ନ ମିଳିବାରୁ ଦଳ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। କେବଳ କଟକ ନୁହେଁ, ସମ୍ବଲପୁର ସହ ବହୁ ଜିଲ୍ଲାର ଦୀର୍ଘଦିନର ପୁରୁଣା କଂଗ୍ରେସ ନେତା ଆଜି ସମୂହ ଇସ୍ତଫା ଦେଇଛନ୍ତି। ଗୋଟିଏ ପଟେ ଦଳର ହାଇକମାଣ୍ଡ ଯାହା ବି ସମସ୍ୟା ଅଛି ତାକୁ ନିର୍ଭୟର ସହ ଜଣାଇବାକୁ କହୁଥିବା ବେଳେ କାହିଁକି ମୋକିମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ସୋଫିଆଙ୍କୁ ନୂଆପଡ଼ା ନିର୍ବାଚନରେ ପ୍ରଚାର ପାଇଁ ଡକା ହେଲାନି, ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି।
ସବୁ ଜନତା ଦଳ ଲୋକ ଏବେ କଂଗ୍ରେସର ମଙ୍ଗ ଧରିଛନ୍ତି। ଜନତା ଦଳ ଲୋକ କଂଗ୍ରେସ କଲଚର ବୁଝିନାହାନ୍ତି। କଂଗ୍ରେସ ଯିଏ 40 ବର୍ଷ 50 ବର୍ଷ ହେଲା ଅଛି, ସେ ଜିଲ୍ଲା ସଭାପତି ହବନି, ସେ ବ୍ଲକ ସଭାପତି ହବନି, ସେ ମୁଖପାତ୍ରଟେ ହବନି। ଆପଣ 15 ଦିନ ହେଲା ଯିଏ ଜଏନ କରିଛି ତାକୁ କରିଦେଲେ କୃଷକ ସେଲ୍ ସଭାପତି, ତାକୁ କରିଦେବେ ମିଡିଆ ସେଲ୍ ସଭାପତି। ତେଣୁକରି କଂଗ୍ରେସ ପାର୍ଟିରେ ଯୋଉ ଜନତା ଦଳ କରଣ ଚାଲିଛି, ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ସହିତ ଭକ୍ତ ଦାସ ଯୋଉ ଅବସ୍ଥା ମେଣ୍ଟ କରିଛନ୍ତି କଂଗ୍ରେସ ପାର୍ଟିକି ଏଠି କ୍ଷତି କରିବା ପାଇଁ।
ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା କଥା କଂଗ୍ରେସରେ। କଂଗ୍ରେସ ଆଉ ସେ ବିଚାରଧାରା ନାହିଁ। ଭକ୍ତ ଦାସ ବର୍ତ୍ତମାନ ଭୂସର୍ବସ୍ୱ କରିଦେଇଛନ୍ତି କଂଗ୍ରେସକୁ। ଯିଏ ଭକ୍ତ ଦାସଙ୍କର ନୁହେଁ ସେ କଂଗ୍ରେସର ନୁହେଁ, ଏଇଭଳିଆ ଚିନ୍ତାଧାରା ତାଙ୍କର ହେଇଯାଉଛି।
ଯଦି ନୂଆପଡା ଇଲେକ୍ସନରେ ଯଦି ଓଡିଶାର 14 ବିଧାୟକ ଭିତରୁ ଗୋଟିଏ ବିଧାୟିକା ଯିଏକି ସୋଫିଆ ଫିରଦୋସ, ତାଙ୍କ ଫେସକୁ ଯଦି ସେ ଦେଖିଲେନି, ଷ୍ଟାର କ୍ୟାମ୍ପେନରରେ ସଚିନ ପାଇଲଟ, ରେମନ ରେଡ୍ଡି ଭଳିଆ ଲୋକ ଡାକିଲେ, ସୋଫିଆ ଫିରଦୋସ, ରମେଶ ଜେନା ଭଳିଆ ଲୋକ ଡାକିଛନ୍ତି, ସେମିତିଆ ଲୋକ ସହିତ ଆମେ କାମ କରିବୁନି।